ଏକାଦଶ ଭୀମପାହାଡ଼ ମହୋତ୍ସବ ଚଳିତ ବର୍ଷ 21 ତାରିଖରୁ 25 ତାରିଖ 5 ଦିନ ବ୍ୟାପୀ କରି ହେବାର ଲାଗି ନିଷ୍ପତ୍ତି ନିଆଯାଇଛେ। 16ଟା ସାଂସ୍କୃତିକ ଦଳ ଏଇ ଜାଗାରେ ଅଂଶଗ୍ରହଣ କରିବେ, ବଲାଙ୍ଗୀର ଜିଲ୍ଲା ଭିତରୁ, ବଲାଙ୍ଗୀର ଜିଲ୍ଲା ବାହାରୁ। ବିଭିନ୍ନ ଦିବସରେ ଆମେ ବିଭିନ୍ନ ରାଜନୈତିକ ଦଳର ଏମଏଲଏ, ଏମପି ଏବଂ ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ ଆମନ୍ତ୍ରଣ କରିଛୁ। ସେମାନେ ଏଇ ଜାଗାରେ ଯୋଗଦାନ କରିକିରି ଆମକୁ ସହଯୋଗ କରିବେ। ତାର ସହିତ ଗୋଟେ ଆଲୋଚନା ଚକ୍ର ରଖାଯାଇଛି ଚଳିତ ବର୍ଷ ବିଗତ ବର୍ଷମାନଙ୍କର ପରି, ଯେ ଅଞ୍ଚଳର ଆର୍ଥିକ ବିକାଶରେ ପର୍ଯ୍ୟଟନ ସ୍ଥଳୀର ଭୂମିକା, ଅତଏବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବା। 15ଟା କଲେଜର ଛାତ୍ରଛାତ୍ରୀ ଭାଇ ଭଉଣୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସବୁଥିରୁ ବଡ଼ କଥା ହେଲା, ଭୀମପାହାଡ଼ ସମ୍ମାନରେ ଏ ବର୍ଷ ଏ ଅଞ୍ଚଳର 3 ଜଣ କଳାକାର ଏବଂ ଗୋଟିଏ କଳା ଅନୁଷ୍ଠାନକେ ଭୀମପାହାଡ଼ରେ ସମ୍ମାନିତ କରାଯିବା ଏବଂ ଚଳିତ ବର୍ଷ ଅତି ଜାକଜମକରେ ଅଞ୍ଚଳବାସୀଙ୍କର ସହଯୋଗରେ ଏ ଜାଗାରେ 24 ପ୍ରହରୀ ନାମଯଜ୍ଞ, ଗିରିଗୋବର୍ଦ୍ଧନ ପୂଜା ହେବାର ସହିତ ଭୀମପାହାଡ଼ ମହୋତ୍ସବଟା ଅନୁଷ୍ଠିତ ହେବାର ଲାଗି ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ ଗୋଟେ ମହାମିଳନ ତ ଗଲା 11-15 ବର୍ଷ ଧରିକରି ହେଇଛେ, ପ୍ରକୃତି ମହାମିଳନ ସହିତ ସାଂସ୍କୃତିକ ମହାମିଳନଟା ହେଇଛେ। ଏ ବର୍ଷ ତାକେ ଆହୁରି ଦ୍ୱିଗୁଣିତ କରାଯିବାର ବ୍ୟବସ୍ଥା ହେଉଛି।